ରାସ୍ତା ଜାମରେ ଅତିଷ୍ଠ ହୋଇଛନ୍ତି ଯୋଡ଼ାବାସୀ। ଫ୍ଲାଏଓଭର କାମ ଚାଲିଥିବା ବେଳେ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳୁଛି। ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ନଥିବା ବେଳେ ଖଣିଜ ବୋଝେଇ ଟ୍ରକ୍ ଚଳାଚଳ କରୁଛି, ଯେଉଁ କାରଣରୁ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସମାଧାନ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ସୁବର୍ଣ୍ଣମୁଖୀ ପୀଠରେ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏନେଇ ସନ୍ଥ ଉଦୟାନନ୍ଦ ପର୍ବତ ମହାରାଜ, ମହନ୍ତ ତ୍ରିଲୋଚନ ଦାସ ମହାରାଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏପ୍ରିଲ 12ରୁ 16 ଯାଏ 5 ଦିନ ଧରି ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ଶତଚଣ୍ଡୀ ନବକୁଣ୍ଡୀୟ ମହାଯଜ୍ଞ ଏବଂ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ। ବୈଦିକ ଯୁଗରୁ ଯଜ୍ଞ ହିଁ ଏକମାତ୍ର ମାଧ୍ୟମ ପରିବେଶ ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ। ବିଶ୍ୱର ନାଭି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ, ତେଣୁ ସମଗ୍ର ବିଶ୍ୱକୁ ଏହି ମାଟିରୁ ହିଁ ବାର୍ତ୍ତା ଯିବ ବୋଲି ଶ୍ରୀମଦ୍ ଭାଗବତଠୁ ଆରମ୍ଭ କରି ଉତ୍କଳୀୟ ପଞ୍ଚସଖାଙ୍କ ମାଳିକା ତଥା ବିଦେଶୀ ଭବିଷ୍ୟତ ବକ୍ତାମାନଙ୍କର ଆକଳନ। ତ ସେ ଅନୁସାରେ ଏଠି ବହୁ ସଂଖ୍ୟାର ଲୋକ ସମାବେଶ ହେବେ, ସହସ୍ରାଧିକ ସାଧୁସନ୍ଥ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅପାରଗତା କାରଣରୁ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶଛୁଆଁ ଦର ବୃଦ୍ଧିକୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଉଭୟ ସରକାରଙ୍କ ଜନଶୋଷଣକାରୀ କାର୍ଯ୍ୟର ତୀବ୍ର ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ।
ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଅହେତୁକ ଦରଦାମ ବୃଦ୍ଧି ଘଟୁଛି। ପେଟ୍ରୋଲ, ଡିଜେଲ ରେଟ୍ ସବୁ, ଖାଇବା ତେଲଠୁ ନେଇକି ସବୁର ଦରଦାମ ଯେପରି ଭାବରେ ବୃଦ୍ଧି ହେଇଛି, ଏହା ବିରୁଦ୍ଧରେ ଆଜି କଟକ ନଗର କଂଗ୍ରେସ କମିଟି ତରଫରୁ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତୀକ ଧାରଣା ଧର୍ମଘଟ କରାହେଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଏ ଦରଦାମ ବୃଦ୍ଧିକୁ ରୋକ ନ ଲଗାଇବେ, ପେଟ୍ରୋଲ ଡିଜେଲ ଦରକୁ ନ କମେଇବେ, ତାହେଲେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏବଂ କଟକରେ ଦରଦାମ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ସିପିଆଇ ଆଞ୍ଚଳିକ କମିଟି ସମ୍ପାଦକ ପ୍ରତାପ ମହାପାତ୍ରଙ୍କ ସଭାପତିତ୍ୱରେ କଲେଜ ଛକ ନିକଟରେ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଗତ 9 ଦିନ ମଧ୍ୟରେ 8 ଥର ବଢ଼ିଲାଣି ଦର। ତେବେ ଆଗାମୀ ଦିନରେ ମଧ୍ୟ ଆହୁରି ଦର ବଢ଼ିବା ନେଇ ଆକଳନ କରାଯାଉଥିବା ବେଳେ ଏହାକୁ ବିରୋଧ କରି ପ୍ରତିବାଦ କରାଯାଇଛି। ବାରବାଟୀ କ୍ଲବ ହାଉସଠାରେ ତେଲୁଗୁ ନବବର୍ଷ ଐକ୍ୟତା ଅନୁଷ୍ଠାନ ଆନୁକୂଲ୍ୟରେ 25ତମ ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜଷ୍ଟିସ୍ ଏ.ଏସ୍. ନାଇଡୁ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ନବନିର୍ବାଚିତ ମେୟର ସୁଭାଷ ସିଂ, ଓଡ଼ିଶା ଫୁଟବଲ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପାଣି ପାଇଁ ବିକ୍ଷୋଭ। ଜଳ ପାଇଁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କଲେ ମହିଳା ଓ ପୁରୁଷ। ଯୋଡ଼ା ପୌରପାଳିକା 1 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟୁତ ବିଲ୍ ବାକି ଥିବା ଦର୍ଶାଇ ପାଣି ଛଡ଼ାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
7 ବର୍ଷ ହେଲାଣି ଜଗଜନନୀ ଟ୍ରଷ୍ଟ ବାଲା ପାଣି ଦେଇଥିଲା, ସିଏ ହିଁ ବିଲ୍ ପେ କରୁଥିଲା। ଆମେ ସେ ବିଷୟରେ କିଛି ଜାଣିନୁ। ଆମର ହଠାତ୍ ଆସିକି କାଟି ଦେଇଛନ୍ତି। ଆମେ ଜାଣିନୁ କି ବିଲ୍ କେତେ ଦିଆହେଇଛି କି କେତେ ନାହିଁ କି କେତେ ବାକି ଅଛି। କିଛି ନହେଲେ ତ କମ୍ ସେ କମ୍ ସିଏ ଆମକୁ ଜଣେଇଥାନ୍ତା କି ଏତିକି ବିଲ୍ ତୁମର ବାକି ଅଛି। ହଠାତ୍ ଆସିକି କାଟିଦେଲେ। ଦେଖିଲା ବେଳକୁ ଆମେ ପାଣି ଯେତେବେଳେ ପାଣି କରୁଛୁ, ସେତେବେଳେ ପାଣି ନାହିଁ ନା କ'ଣ ହେଲା ନା ସେ କାଟି ଦେଇଛନ୍ତି। କହୁଛନ୍ତି ଏବେ କ'ଣ ନା ସେ 14 ମାସ ହେଲା ବିଲ୍ ଦେଇନାହାନ୍ତି। PHD ପାଣି କନେକ୍ସନ୍ ଦେଇଛନ୍ତି, କିନ୍ତୁ ଆଜି ଯାଏ ଆମର ବର୍ଷେ ହେଇଗଲା, PHD ପାଣି କାହାରି ଘରକୁ ଆସୁନି। ଆସୁଛି ଯଦି ଟିକେ ଆସୁଛି, ନହେଲେ ନାହିଁ। ତ ଆମେ ଏବେ କ'ଣ କରିବୁ, ସେଇ ଜିନିଷଟା ଆମେ ଚାହୁଁଛୁ।